Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ବ୍ଲାଉଜ୍ରେ ସ୍ଲିଭ୍ସ ଲଗାଇବାର ଦୁଇଟି ମେଥଡ଼ ସେୟାର କରିବା ସହିତ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟରେ ଅଣ୍ଟା ପାଟି ଲଗାଇବା ଦେଖେଇବି। ଏଠି ମୁଁ ଦୁଇଟି ଯାକ ସ୍ଲିଭ୍ସକୁ କଟିଂ କରିକି ନେଇଛି। ଦେଖନ୍ତୁ, ସ୍ଲିଭ୍ସ କଟିଂ କଲା ପରେ ମୁଁ ଏଠି ଯେଉଁ ଫୋଲ୍ଡିଂ ତଳେ ଆମର ହୁଏ ସ୍ଲିଭ୍ସରେ, ସେଥିପାଇଁ ସେଇ କପଡ଼ାକୁ ହିଁ 1.5 ଇଞ୍ଚ ଅଧିକା ମୁଁ ନେଇଯାଇଛି। ସ୍ଲିଭ୍ସରେ ଯେଉଁ କଟ୍ ମାର୍କ ଥିଲା, ତାକୁ ଏମିତି ମିଶାଇକି ଧରିବା ଦୁଇପଟ ଯାକ। ତାପରେ ଏମିତି ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିବା ଦ୍ୱାରା ଏଠି ଆମର ଗୋଟେ ଚିହ୍ନ ବନିଗଲା। ସେଇ ଚିହ୍ନ ଉପରେ ଏମିତି ଲାଇନ୍ ଟାଣିଦେବା। ଯେଉଁ ଗାରଟା ଆମେ ଦେଲେ, ସେତିକି ହିଁ ଆମର ଫୋଲ୍ଡିଂ ହେବ। ତାପରେ ଏମିତି ହାଫ୍ ହାଫ୍ କରିକି ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କରିବା ପରେ ଏଠି ଆମେ ଷ୍ଟିଚ୍ କରିଦେବା। ଆଗକୁ ଟିକେ ଟିକେ ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ଏଠି ଯଦି ଆପଣ ହେମ୍ କରିବା ପାଇଁ ଚାହୁଁଛନ୍ତି, ତେବେ କର୍ଣ୍ଣରର ଟିକେ ଆଗକୁ ବଡ଼ ଷ୍ଟିଚ୍ ନେବେ। ତାପରେ ଷ୍ଟିଚ୍ ହେମ୍ କଲା ପରେ ସେଇ ବଡ଼ ଷ୍ଟିଚ୍କୁ ଖୋଲିଦେବେ। ଆର ସ୍ଲିଭ୍ସରେ ମଧ୍ୟ ସେମ୍ ମାର୍ଜିନ୍ ଜାଗାରେ ଗାର ପକାଇଦେବା। ଆଗ ସ୍ଲିଭ୍ସ ଭଳି ୟାକୁ ମଧ୍ୟ ଏଠି ଫୋଲ୍ଡ କରିଦେବା। ତଳେ ଫୋଲ୍ଡ କରିବା ପରେ ଏଠି କର୍ଣ୍ଣରରେ ଗୋଟେ ଆଗ ଭଳି ଷ୍ଟିଚ୍ ମାରିଦେବା। ଏଭଳି ସ୍ଲିଭ୍ସର ଦୁଇଟି ଯାକ ପାର୍ଟ ରେଡ଼ି କଲା ପରେ ଆମେ ବ୍ଲାଉଜ୍ରେ କେମିତି ଲଗେଇବା ତାହା ଦେଖିବା। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନେବେ। ଏବେ ଦେଖନ୍ତୁ, ଦୁଇଟି ଯାକ ସ୍ଲିଭ୍ସର ମୋର ତଳ ଫୋଲ୍ଡିଂ ହେଇଗଲା। ଦେଖନ୍ତୁ, ଏଠି ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର ସବୁ ପାର୍ଟସ୍ ଗୁଡ଼ାକ ଯୋଡ଼ିବା ସହିତ ବ୍ୟାକ୍ ପାର୍ଟର ସୋଲ୍ଡର ଓ ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ଜଏନ୍ କରିଦେଇଛି। ଏବେ ବ୍ଲାଉଜ୍ର ସୋଲ୍ଡରକୁ ମୁଁ ମଝିରେ ରଖିଲି ସ୍ଲିଭ୍ସ ଜଏନିଂ କରିବା ପାଇଁ। ଏବେ ମୁଁ ସ୍ଲିଭ୍ସକୁ ନେଲି, ସେଣ୍ଟରରେ ଗୋଟେ କଟ୍ ମାର୍କ ଲଗେଇଲି। ଦେଖନ୍ତୁ, ଏଇଟା ହେଲା ସ୍ଲିଭ୍ସର ଫ୍ରଣ୍ଟ ଆର୍ମହୋଲ୍ କର୍ଭ। ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ସହିତ ସ୍ଲିଭ୍ସର ଫ୍ରଣ୍ଟ ଆର୍ମହୋଲ୍ କର୍ଭ ଯେମିତି ମ୍ୟାଚ୍ କରିବ, ସେମିତି ଆମେ ତାକୁ ରଖିବା। ଏବେ ମୁଁ ସ୍ଲିଭ୍ସକୁ ଓପେନ୍ କରିକି ବ୍ଲାଉଜ୍ର ସୋଲ୍ଡର ସହିତ ସ୍ଲିଭ୍ସର ସେଣ୍ଟର କଟ୍କୁ ଯୋଡ଼ିକି ମୁଁ ଏଠି ସିଲେଇବା ଆରମ୍ଭ କରୁଛି। ସୋଲ୍ଡରରୁ ଜଏନିଂ ଆରମ୍ଭ କରିବା। ପ୍ରଥମେ ବ୍ଲାଉଜ୍ର ଆର୍ମହୋଲ୍ କର୍ଭ ସହିତ ସ୍ଲିଭ୍ସର ଆର୍ମହୋଲ୍ କର୍ଭକୁ ସମାନ ଧରିକି ଏମିତି ଷ୍ଟିଚ୍ କରିବା। ଏଠି ବ୍ଲାଉଜ୍ର ଆର୍ମହୋଲ୍ କର୍ଭକୁ ଜମା ବି ଟାଣିବେନି, ଯଦି ହେବ ସ୍ଲିଭ୍ସକୁ ଟାଣି ପାରିବେ। ଗୋଟେ ସାଇଡ଼୍ ସିଲେଇ କଲା ପରେ ଦେଖନ୍ତୁ, ଆର ସାଇଡ଼୍ଟା କେମିତି ସିଲେଇ କରୁଛେ ମୁଁ। ସେଣ୍ଟରରୁ ଯେଉଁ ସୋଲ୍ଡରରୁ ଆମେ ଯେଉଁ ସ୍ଲିଭ୍ସ ଲଗେଇବା ଆରମ୍ଭ କରିଥିଲେ, ସେଠୁ ଏପଟେ ପୁଣି ସ୍ଲିଭ୍ସକୁ ଏମିତି ବ୍ଲାଉଜ୍ ସହିତ ମିଶେଇକି ଧରିକି ତାପରେ କର୍ଣ୍ଣରରୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ଏଠି ମୋର ସ୍ଲିଭ୍ସ ଓ ବ୍ଲାଉଜ୍ର ଆର୍ମହୋଲ୍ ପୁରା ସମାନ ଅଛି। ଆଗ ଆମେ ସୋଲ୍ଡରରୁ ଷ୍ଟିଚ୍ ଆରମ୍ଭ କରିଥିଲେ, ଏବେ କିନ୍ତୁ ବ୍ଲାଉଜ୍ର ଫିଟିଂ ସାଇଡ଼୍ରୁ ଷ୍ଟିଚ୍ କରୁଛେ ସ୍ଲିଭ୍ସକୁ। ଏମିତି ଆପଣ ସ୍ଲିଭ୍ସ ଲଗାଇଲେ କେବେ ବି ଛୋଟ ବଡ଼ ହେବନି, ଆରାମସେ ସ୍ଲିଭ୍ ଆପଣ ଲଗେଇ ପାରିବେ। ସେଣ୍ଟର ପର୍ଯ୍ୟନ୍ତ ସିଲେଇ କଲା ପରେ ଏଠି ଆମେ ପୁଣି ଡବଲ୍ ଷ୍ଟିଚ୍ କରିଦେବା। ଏଠି ଆମର ୱାନ୍ ସାଇଡ଼୍ ସ୍ଲିଭ୍ସ ଲଗାଇବା ସରିଲା। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମେ ହାତକୁ ଲଗେଇଦେଲେ ବ୍ଲାଉଜ୍ ସହିତ। ଏବେ ସେକେଣ୍ଡ ମେଥଡ଼ ଦେଖିବା, ସ୍ଲିଭ୍ସକୁ କେମିତି ଲଗେଇବା। ଏବେ ବି ସ୍ଲିଭ୍ସକୁ ସେଣ୍ଟରରୁ ଲଗେଇବା ପ୍ରଥମେ ଆରମ୍ଭ କରିବା। ଏଠି ସ୍ଲିଭ୍ସ ଯଦି ଛୋଟ ବଡ଼ ହେଉଛି, ତାହେଲେ ଟିକିଏ ସ୍ଲିଭ୍ସକୁ ଟାଣିକି ଲଗେଇଦେବେ। ଯଦି ସ୍ଲିଭ୍ସ ବଡ଼ ହେଉଛି, ତେବେ ବ୍ଲାଉଜ୍ର ଆର୍ମ ହୋଲ୍କୁ କିନ୍ତୁ ଟାଣିବେନି, ଖାଲି ସ୍ଲିଭ୍ସକୁ ହିଁ ଆପଣ ଟାଣିପାରିବେ। ଏହି ମେଥଡ଼ରେ ସ୍ଲିଭ୍ସକୁ ଆମେ ଆରପଟେ ଫିଟିଂ ସାଇଡ଼୍ରୁ ନ ଲଗେଇକି ପୁଣି ସେଣ୍ଟରରୁ ହିଁ ଆଟାଚ୍ କରିବା ଆରମ୍ଭ କରିବା। ଏହି ମେଥଡ଼ରେ ବି ଆପଣ ଆରାମସେ ସ୍ଲିଭ୍ସକୁ ଜଏନ୍ କରିପାରିବେ। ଏଭଳି ଭାବେ ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସ୍ଲିଭ୍ସକୁ ଲଗେଇଦେବା।
ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ।
ତାପରେ ପୁଣି ଷ୍ଟାର୍ଟିଂରୁ ଡବଲ୍ ଷ୍ଟିଚ୍ ଆମେ କରିଦେବା। ଏଠି ଆମେ ଦୁଇଟି ମେଥଡ଼ରେ ବ୍ଲାଉଜ୍ର ସ୍ଲିଭ୍ସକୁ ବ୍ଲାଉଜ୍ ସହିତ ଆଟାଚ୍ କଲେ। ଏବେ ଆମେ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟରେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ପାଇଁ ଏଠି ମୁଁ ପାଖାପାଖି 3 ଇଞ୍ଚର କପଡ଼ାକୁ ଏମିତି ଫୋଲ୍ଡ କରିକି ଲଗାଉଛି। ତାପରେ ହୁକ କାଜପଟି ସାଇଡ଼୍ରେ ଏମିତି ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ ଫୋଲ୍ଡ କରିକି ଲଗାଇବା ଆରମ୍ଭ କଲେ। ଏଠି ଆମେ କଟିଂ ବେଳେ ଯେତିକି ମାର୍ଜିନ୍ ନେଇଥିଲେ, ସେତିକି ହିଁ ଷ୍ଟିଚ୍ କରିବା। ଏଠି ମୁଁ 3 ସୁତ ଖଣ୍ଡେ ଷ୍ଟିଚ୍ କରିଛି। ତାପରେ ଅଣ୍ଟା ପଟିକୁ ଏମିତି ବାହାରକୁ କରିକି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିଦେବା। ତାପରେ ଅଣ୍ଟା ପଟିକୁ ରଙ୍ଗ ସାଇଡ଼କୁ ଏମିତି ଫୋଲ୍ଡ କରିକି ଭିତରେ ଗୋଟେ ସିଲେଇ ମାରିଦେବା। ଏଭଳି ନେକ୍ସଟ ସାଇଡ଼୍ରେ ମଧ୍ୟ ଅଣ୍ଟା ପଟିକୁ ଲଗାଇଦେବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।